ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବାଜୀକରଣ ଔଷଧ କ୍ଷତିକର କି? ଆଜିକାଲି ଅଧିକାଂଶ ପୁରୁଷ ବାଜୀକରଣ ପଛରେ ପାଗଳ ପରି ଘୁରି ବୁଲୁଛନ୍ତି। ଏହାର ଏକମାତ୍ର କାରଣ ଯୌନ ସମ୍ଭୋଗରେ ପ୍ରାୟତଃ କେହି ଚରମ ତୃପ୍ତି ପାଇପାରୁନାହାନ୍ତି। ଏହାର ବିଭିନ୍ନ କାରଣ ରହିଛି। ଆଧୁନିକ ଜୀବନଶୈଳୀ, ଖାଦ୍ୟପେୟରେ ଅନିୟମିତତା, ଅପ୍ରାକୃତିକ ସମ୍ଭୋଗ, ପରିବେଶ, ରୋଗଜନିତ ଅନେକ କାରଣରୁ ଶୁକ୍ରତୁଲ୍ୟ ଘଟି ଶୀଘ୍ର ପତନ ଘଟିଥାଏ। ସମସ୍ତେ ଚାହାନ୍ତିନି କି ଅଧିକ ସମୟ ସମ୍ଭୋଗ କରି ନାରୀକୁ ତୃପ୍ତ କରିବା ପାଇଁ। ଶୀଘ୍ର ପତନ ହେଲେ ନିଜକୁ ଅକ୍ଷମ ମନେ କରନ୍ତି, କାଳେ ସ୍ତ୍ରୀ ସୁଖ ନ ପାଇ ପରକ୍ରିୟା ମାତିପାରେ। ଏହା ବ୍ୟତୀତ ଯୌନ ସମ୍ଭୋଗ ଜନିତ ସୁଖ ମଣିଷକୁ ମାନସିକ ଶାନ୍ତି, ତୃପ୍ତି ଦେବା ସହିତ କେତେକ ରୋଗ ବ୍ୟାଧିରୁ ମଧ୍ୟ ରକ୍ଷା କରିଥାଏ। ଯେଉଁ ଔଷଧ ସେବନ କଲେ ଶୀଘ୍ର ପତନ ହୁଏ ନାହିଁ, ସମ୍ଭୋଗ ଦୀର୍ଘସ୍ଥାୟୀ ହୁଏ ଏବଂ ଚରମ ତୃପ୍ତି ମିଳେ, ତାହାକୁ ବାଜୀକରଣ ଔଷଧ କୁହାଯାଏ। ଶୁକ୍ରଦୋଷ, ସମ୍ଭୋଗରେ ଅକ୍ଷମତା ଆଜି ବାଜୀକରଣ ଔଷଧ ଦ୍ୱାରା ନିୟନ୍ତ୍ରିତ ହୋଇପାରେ। ଏହାଦ୍ୱାରା ଦେହର ଶକ୍ତି ଅପଚୟ ହୁଏ ନାହିଁ, ବଳବୀର୍ଯ୍ୟ, ବର୍ଣ୍ଣ, ସାମର୍ଥ୍ୟ ଅକ୍ଷୁଣ୍ଣ ରହିଥାଏ। ତେଣୁ ବାଜୀକରଣ ଔଷଧ ସେବନ କରିବା କ୍ଷତିକାରକ ନୁହେଁ। ଆଜିକାଲି ଅନେକ କମ୍ପାନୀ ନାନା ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଭୂତେଇ ଠକି ଚାଲୁଛନ୍ତି। ଏଣୁ ବାଜୀକରଣ ଔଷଧ ଖାଇବା ଆଗରୁ ଉପଯୁକ୍ତ କବିରାଜଙ୍କ ସହ ପରାମର୍ଶ କରି ନିଜ ପାଇଁ ମୋଦକ ଚୂର୍ଣ୍ଣ ଆଦି ପ୍ରସ୍ତୁତ କରାଇ ବ୍ୟବହାର କରିବା ଉଚିତ। ଔଷଧ ସେବନ ସମୟରେ ସଂଯମତା ରକ୍ଷା କରିପାରିଲେ ଦୀର୍ଘକାଳ ପାଇଁ ଅବସ୍ଥା ସୁଧୁରିପାରେ। ଜାଣିଲେ ବାଜୀକରଣ ଔଷଧ କ୍ଷତିକାରକ କି? ଆଶା କରୁଛି ଆପଣଙ୍କୁ ଏଇ ଛୋଟ ହେଲ୍ଥ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।